Hello friends, welcome to Odia Path Sanskar channel. ଆଜି ଜାଣିବା ଆପଣଙ୍କର ଗୋଟେ ସମାଜ ନ୍ୟୁଜ୍ ପେପର୍ ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆଇଛି ସମସ୍ତ ପିଲାମାନଙ୍କ ପାଇଁକି। ଆଉ ଓଡ଼ିଶା ସରକାରଙ୍କ ଦ୍ୱାରା ଗୋଟିଏ ଯେଉଁ ଆପଣଙ୍କ ଘୋଷଣା ହେଇଥିଲା, ଚୁକ୍ତିଭିତ୍ତିକ ଯେଉଁ ଆପଣ ନିଯୁକ୍ତି ପ୍ରକ୍ରିୟା ଥିଲା, ସେଇଟା ଆପଣଙ୍କ ପାଇଁ ତା ରିଲେଟେଡ଼୍ ଆପଣଙ୍କ ପାଇଁ ଏଇଟା ଅପଡ଼େଟ୍ ଅଛି। ଦେଖନ୍ତୁ, ଏ ଅପଡ଼େଟ୍ଟା ହେଉଛି ଆପଣଙ୍କର 488 ବର୍ଗ ମହାବିଦ୍ୟାଳୟରୁ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ହେବ। ଭୁବନେଶ୍ୱର, 2013 ରାଜ୍ୟରେ ଚାଲିଥିବା ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା ରାଜ୍ୟ ସରକାର ଉଚ୍ଛେଦ କରିଛନ୍ତି। ଏଣିକି ସେମାନଙ୍କ ଚାକିରି ନିୟମିତ ହୋଇଯିବ। 6 ବର୍ଷ ଚୁକ୍ତିଭିତ୍ତିକ ଚାକିରି କରିବା ପରେ ଯେଉଁ ଦରମା ପାଇଥାନ୍ତେ, ଏବେଠାରୁ ସେହି ଦରମା ପାଇବେ। ମାନେ 6 ବର୍ଷ ପରେ ଆପଣମାନେ ଯେଉଁ ଦରମା ପାଇଥାନ୍ତେ, ତା ଏବେଠାରୁ ଆପଣମାନେ ପାଇବେ। 488 ବର୍ଗ ମହାବିଦ୍ୟାଳୟ ୟୁନିଭର୍ସିଟିରୁ ଆପଣମାନଙ୍କର ପାଇଁ ଏଇଟା ଖୁସି ଖବର, ଯେଉଁମାନେ ୟୁନିଭର୍ସିଟିରେ ଜବ୍ କରୁଛନ୍ତି। ଚୁକ୍ତିଭିତ୍ତିକ କର୍ମଚାରୀ ନିୟମିତ କରିବା ପାଇଁ ଜାନୁଆରୀ 21ରୁ ମାର୍ଚ୍ଚ 18ରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟରେ, ଜାନୁଆରୀ 21ରୁ ମାର୍ଚ୍ଚ 18 ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟରେ 488 ବର୍ଗ ମହାବିଦ୍ୟାଳୟରୁ ଅଧିକ ନିର୍ଦ୍ଦେଶ ଦିଆଯାଇଛି। ଉଚ୍ଚଶିକ୍ଷା ବିଭାଗ ତରଫରୁ ଚିଠି ପ୍ରକାଶ ପାଇଲା ପରେ 488 ମହାବିଦ୍ୟାଳୟ ଥିବା ଚୁକ୍ତିଭିତ୍ତିକ ବର୍ଗକୁ ସ୍ୱାଗତ କରାଯିବ। ତାହେଲେ ଆପଣମାନଙ୍କ ପାଇଁ ଏଇଟା ଖୁସି ଖବର, ଯେଉଁମାନେ ୟୁନିଭର୍ସିଟିରେ ଜବ୍ କରୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନଙ୍କ ପାଇଁ ଏଇଟା ଖୁସି ଖବର। ଯେଉଁମାନେ ବି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଜବ୍ କରୁଛନ୍ତି ଆଉ ସେମାନେ ଏହାକୁ ନେଇକି ବହୁତ ଆନ୍ଦୋଳନ କରିଥିଲେ। ତ ଚୁକ୍ତିଭିତ୍ତିକ ପ୍ରକ୍ରିୟାଟା ଆପଣଙ୍କ ବହୁତ ସମୟ ଧରି ଏଇଟା ଆପଣଙ୍କ 2022 ମସିହାରୁ ଆପଣଙ୍କର ଏଇଟା ଇଏ ହେଲାଣି, ଉଠିଲାଣି। କିନ୍ତୁ କିଛି କିଛି ଯେଉଁ ନିଯୁକ୍ତିରେ ଆପଣ ଚୁକ୍ତିଭିତ୍ତିକ ଯେଉଁ ନିୟମଟା ଉଠି ଯାଇଥିଲା, କିନ୍ତୁ କିଛି କିଛି ନିଯୁକ୍ତିରେ ଆପଣ ରହିଯାଇଥିଲା। ତ ସେଇ ଅପଡ଼େଟ୍ଟା ଆପଣମାନଙ୍କ ପାଇଁ ଏଇଟା ଅଛି। ଖୁସି ଖବର ଏଇଟା ଆପଣମାନଙ୍କ ପାଇଁ, ଯେଉଁମାନେ ବି ୟୁନିଭର୍ସିଟି ମାନଙ୍କରେ ଜବ୍ କରୁଛନ୍ତି, ନିଯୁକ୍ତି କରୁଛନ୍ତି, ନିଯୁକ୍ତିରେ ଅଛନ୍ତି। ଆଉ ଏଇଟା ହେଉଛି ଅପଡ଼େଟ୍ ସେମାନଙ୍କ ପାଇଁ। ତ ଏଇଟା ଥିଲା ଆମ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଧନ୍ୟବାଦ, thank you.